ସୌଭାଗ୍ୟ ମିଳିଥିଲା। ଡକ୍ଟର ଉନ୍ମେଷ କୁମାର ଜେନା ମୋତେ ଇନଭାଇଟ୍ କରିଥିଲେ, ହସ୍ପିଟାଲର ମୁଖ୍ୟ। ତ ଖୁସି ଲାଗିଲା, ଆଠଗଡ଼ ପରି ଗୋଟେ ଛୋଟିଆ ଜାଗାରେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେଉଛି, 20ରୁ ଅଧିକ ଭଲ ରୋଗର ଟ୍ରିଟମେଣ୍ଟ ଏଇଠି ହେଇପାରିବ, ଭଲ ଡକ୍ଟର ଆଭେଲେବୁଲ୍ ରହିବେ। ତାଠୁ ବଡ଼ କଥା କ'ଣ ଅଛି? ଆମେ ଭୁବନେଶ୍ୱରରୁ ଆସିଲା ବେଳେ ଦେଖୁଥିଲୁ ଚକଚାକ ରାସ୍ତା ଅଛି, ସମ୍ବଲପୁର ଏଇପଟେ ଯାଉଛନ୍ତି, ଅନୁଗୁଳ ଏଇପଟେ ଯାଉଛନ୍ତି ଲୋକ, କିନ୍ତୁ ରାସ୍ତା ଦୁର୍ଘଟଣା ହେଲେ ନିକଟରେ ଭଲ ହସ୍ପିଟାଲ ନାହିଁ। କଟକ ଭୁବନେଶ୍ୱର ଗଲାବେଳକୁ ରୋଗୀର ଜୀବନ ଚାଲିଯିବ। ଆଉ ଛୋଟିଆ ଜାଗାଟିଏ ହେଲେ ମଧ୍ୟ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି ଗୋଟେ କପୁଲ, ଆଉ ସିଏ ତାଙ୍କ ଧର୍ମପତ୍ନୀ, ହସ୍ପିଟାଲ ଆରମ୍ଭ ହେଉଛି। ଆଉ ଏଇ ହସ୍ପିଟାଲରେ ମୁଁ ଯେମିତି ମୋ ଅଭିଭାଷଣ ଅବସରରେ କହୁଥିଲି ଯେ ଅନେକ କୁନି କୁନି ଛୁଆ ତାଙ୍କ ନୂଆ ଜୀବନ ବି ଏଠୁ ଆରମ୍ଭ ହେବ, ଅନେକ ପିତୃତ୍ୱ ମାତୃତ୍ୱ ପାଇବେ ଏ ହସ୍ପିଟାଲରେ, କେତେ ଅନେକ ଗୁଡ଼ିଏ ଅପରେସନ୍ ହେବ, ରୋଗୀକୁ ନୂଆ ଜୀବନ ମିଳିବ। ତ ଘର ପାଖରେ ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ ଆମକୁ ଫାଇନାନ୍ସିଆଲି ହେଲ୍ପ ବି କରିବ। ଭୁବନେଶ୍ୱରରେ ଯିବା, କେଉଁଠି ରହିବା, ସେଠି ଟ୍ରିଟମେଣ୍ଟ ହେବା, ଯେତେ ବଡ଼ ହସ୍ପିଟାଲ ଯାଉଛେ ସେତେ ଅଧିକ ଖର୍ଚ୍ଚ। ତେଣୁ କମ୍ ଖର୍ଚ୍ଚରେ ଘର ପାଖରେ ଆମ ନିଜ ସହରରେ ଗୋଟେ ଚିକିତ୍ସା ମିଳିପାରିବ ଯଦି, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେବ ଏ ହସ୍ପିଟାଲ ବୋଲି ଆଶା କରୁଛି।